నాకు అసలు బుద్ధి లేదు। ଆଉ କଣ କୁହ?
ହେଲା କି? ହଁ, ଏବେ ଲେଖ, ఈ ప్రపంచంలో నాకు ఉన్న మతి మరుపు ఎవరికీ లేదు। ଲେଖ।
ఈ ప్రపంచంలో నాకు ఉన్న మతి మదం ఎవరికి లేదు।
ଏ, ସେ ମତି ମଦମ ନାହିଁ ହେ, ମତି ମରୁପୁ, ମତି ମରୁପୁ। ତମକୁ ତେଲୁଗୁ ଶିଖେଇଲା ବେଳକୁ ମୁଇଁ ତେଲୁଗୁ ଭୁଲିଯିବି। ଲେଖ, ମାତି ମାରୁପୁ ଲେଖ।
କଣ କହିଲ? ମାଦି ମାତା କଣ ମାତା ହେ ନାଇଁ ହେ, ସେ ତେଲୁଗୁ ମୋର ପାଟିରେ ପୁ ନାହିଁ, ମୁଁ ଶିଖିବି ନାହିଁ ତେଲୁଗୁ।
ଏ, ତମେ ସେମିତି କହିଲେ କେମିତି ହବ ହେ? ରାୟଗଡ଼ା ରହୁଛ ବୋଲେ ତିନିଟା ଲାଙ୍ଗୁଏଜ ଜାଣିଥିବା କଥା କି ନାଇଁ? ତମେ ତେଲୁଗୁ, ଇଂଲିଶ, ଓଡ଼ିଆ।
କି ପାଇଁ? ଆମ ରାୟଗଡ଼ା ଓଡ଼ିଶାରେ ଅଛି, ମୁଁ ଓଡ଼ିଆ ଝିଅ, ମୁଁ ଓଡ଼ିଆ ଜାଣିଲେ ହେଲା।
ଏ, ତମେ ସେମିତି କହିଲେ କେମିତି ହବ ହେ? ତମ ମନେକର ଏବେ ରାୟଗଡ଼ା ମାର୍କେଟିଂ କରିବା ପାଇଁ ଯିବ, ସେ ଦୋକାନ ଆଗରେ ନାକି ବୋର୍ଡ଼ରେ କିସରା ଓଡ଼ିଆରେ, ଇଂଲିଶରେ, ତେଲୁଗୁରେ ତିନିଟା ଲାଙ୍ଗୁଏଜର ନାଁ ଲେଖା ହେଇଥିବ। ଆଉ ସେ ବର୍ଷା କୁଆପଥର ମାଡ଼ରେ ମନେକର ସେ ଓଡ଼ିଆ ଆହୁରି ଇଂଲିଶ ନାଇକି ଖରାପ ହେଇଯାଇଥିବ, ତେଲୁଗୁ କା କ୍ଲିୟର ଦୁଶୁଥିବ। ତମେ କେମିତି ପଢ଼ିକରି ଯିବ? ତମକୁ ତ ତେଲୁଗୁ ବୁଝୁନଥିବ।
ହଁ, ତମର ପରି ଭକୁଆ ଲୋକ ମାନକା ଦୋକାନ ଆଗରେ ଆଁ କରିକି ଛିଡା ହେଇକି ବୋର୍ଡ ଦେଖି ଦୋକାନ ଭିତରକୁ ଯିବେ। ଆମ ପରି ସ୍ମାର୍ଟ ଲୋକ ହେଲେ ଇନଷ୍ଟାଗ୍ରାମ ରିଲ୍ସ ଭିଡିଓ ଦେଖିକା ଜାଣିଦେବେ। କେମିତି ବୋଲେ ଆଜିକାଲି ରାୟଗଡ଼ାରେ କୋଉଠି କ'ଣ ଅଛି, ଆମର ରାୟଗଡ଼ାର କ୍ରିଏଟର୍ସ ମାନେ ସବୁ ଭିଡିଓ ବନେଇକି ଇନଷ୍ଟାଗ୍ରାମରେ ଅପଲୋଡ କରୁଛନ୍ତି।